ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟା ଚଳଚଞ୍ଚଳ। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ପରେ ପ୍ରଥମ ଥର ଲାଗି ରାମନବମୀ ପାଳନ କରାଯାଉଛି ଅଯୋଧ୍ୟାରେ। 500 ବର୍ଷର ପ୍ରତୀକ୍ଷା ପରେ ରାମଲାଲାଙ୍କ ଜନ୍ମ ଉତ୍ସବ ପାଳିତ ହୋଇଛି। ନବନିର୍ମିତ ରାମ ମନ୍ଦିରରେ ପ୍ରଥମ ଥର ପାଇଁ ପାଳନ ହେଉଛି ଏହି ପର୍ବ। ଗର୍ଭଗୃହରେ ଦିବ୍ୟ ରୂପରେ ରାମଲାଲା ଝଲସିଲେ ବୁଧବାର ମଧ୍ୟାହ୍ନ 12ଟା ସମୟରେ। 11ଟା 58ରୁ 12ଟା 3 ପର୍ଯ୍ୟନ୍ତ 5 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ଝଲସିଲେ ଶ୍ରୀବିଗ୍ରହଙ୍କ ଲଲାଟ ପଟ୍ଟଳ। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ ସୂର୍ଯ୍ୟଦେବ ଓହ୍ଲାଇ ଆସିଥିଲେ। ସୂର୍ଯ୍ୟଦେବ କଲେ ରାମନବମୀରେ ରାମଲାଲାଙ୍କ ତିଲକ। ସୂର୍ଯ୍ୟକିରଣରେ ରାମଲାଲାଙ୍କ ଲଲାଟ ଦୀପ୍ତିମୟ ହେଲା। ରାମଲାଲାଙ୍କ ଲଲାଟରେ 75 ମିଲିମିଟର ଆକାରର ଏକ ଗୋଲାକାର କିରଣ ତିଳକ ଭାବେ ଶୋଭା ପାଇଲା। ଅପ୍ଟି ମେକାନିକାଲ ସିଷ୍ଟମରେ ସୂର୍ଯ୍ୟାଲୋକକୁ ଗର୍ଭଗୃହ ଯାଏଁ ପଠାଯାଇଥିଲା। ତୃତୀୟ ମହଲା ଉପରେ ଏକ ବଡ଼ ରିଫ୍ଲେକ୍ଟର ବକ୍ସ ଲାଗିଥିଲା। ସେଠାରୁ ସୂର୍ଯ୍ୟକିରଣ ପିତ୍ତଳ ପାଇପ୍ ମଧ୍ୟରେ ଦୁଇଟି ଦର୍ପଣ ଓ ତିନୋଟି ଲେନ୍ସ ଦେଇ ଗର୍ଭଗୃହ ପର୍ଯ୍ୟନ୍ତ ରାମଲାଲାଙ୍କ ପାଖକୁ ଗଲା। ମଧ୍ୟାହ୍ନ ଆକାଶରେ ସୂର୍ଯ୍ୟ ଯେତେବେଳେ ଠିକ୍ ମୁଣ୍ଡ ଉପରେ ଥିଲେ, ସେତେବେଳେ ଦିବ୍ୟ ଆଭା ରାମଲାଲାଙ୍କ ଲଲାଟ ମଧ୍ୟସ୍ଥଳୀରେ ପ୍ରତିଫଳିତ ହେଲା। ଏପରି ଅଲୌକିକ ଦୃଶ୍ୟ ପୁଣି ଦେଖିବାକୁ ମିଳିବ ଆସନ୍ତା ରାମନବମୀରେ। Bureau report, Gitanjali news.